ପାଟଣା ବ୍ଲକ ଅନ୍ତର୍ଗତ ଟାଙ୍ଗରପଡା ପଞ୍ଚାୟତ ଅଙ୍କୁରା ଗ୍ରାମର ଗଙ୍ଗାଧର ନାୟକ ନାମକ ଜଣେ ଯୁବକର ଗତ ରାତିରେ ମୃତ୍ୟୁ ହୋଇଥିଲା। ଉକ୍ତ ଯୁବକଙ୍କ ପରିବାର ଲୋକେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଘଟଣା ପାଟଣା ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଟାଙ୍ଗରପଡା ପଞ୍ଚାୟତ ଅଙ୍କୁରା ଗ୍ରାମର ଭକ୍ତବନ୍ଧୁ ନାୟକଙ୍କ ପୁଅ ଗଙ୍ଗାଧର ନାୟକ ଗତକାଲି ସନ୍ଧ୍ୟା ପାଖାପାଖି 7:30 ସମୟରେ ସେହି ଗ୍ରାମର ଝପା ସାହି ବାସିନ୍ଦା ଦୀନବନ୍ଧୁ ପାତ୍ରଙ୍କ ଘରକୁ ଯାଇଥିଲେ। କୌଣସି କାରଣରୁ ଦୀନବନ୍ଧୁଙ୍କ ପରିବାର ସହିତ ଗଙ୍ଗାଧରଙ୍କ ଝଗଡ଼ା ହେବାରୁ ଦୀନବନ୍ଧୁ ଓ ତାଙ୍କ ପତ୍ନୀଙ୍କ ସହ ପୁଅ ବୋହୂ ଚାରିଜଣ ମିଶି ଗଙ୍ଗାଧରଙ୍କୁ ମାଡ଼ ମାରିଥିବା କହିଛନ୍ତି। ଏହାପରେ ଗଙ୍ଗାଧର ନିଜ ଘରକୁ ଫେରିଆସି ଖାଇବା ପରେ ଶୋଇଯାଇଥିଲେ। ଗୁରୁବାର ସକାଳୁ ସେ ଆଉ ବିଛଣାରୁ ଉଠି ନଥିଲେ ଏବଂ ସେ ମୃତ୍ୟୁବରଣ କରିଥିବା ଜଣାପଡ଼ିଥିଲା। ତେବେ ଏନେଇ ପାଟଣା ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଘଟଗାଁ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର, ପାଟଣା ଥାନା ଅଧିକାରୀ ମାନସ କୁମାର ମହାଙ୍କୁଡ଼, ଏଏସ୍ଆଇ ଲକ୍ଷ୍ମଣ ମାଝୀ ପ୍ରମୁଖ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରିଥିଲେ। ପୋଲିସ ମୃତକଙ୍କ ଶବକୁ ଉଦ୍ଧାର କରି ପାଟଣାରେ ଶବ ବ୍ୟବଚ୍ଛେଦ କରାଇବା ପରେ ମର ଶରୀର ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ତେବେ ଏନେଇ ପାଟଣା ଥାନାରେ ମାମଲା ସଂଖ୍ୟା 175/2025 ମୂଳେ ଦୋଷୀଙ୍କ ବିରୋଧରେ 103(1), 127(2), 3, 5 ବିଏନ୍ଏସ୍ରେ ତଦନ୍ତ ଚାଲିଥିବା ବେଳେ ମୃତ ଗଙ୍ଗାଧରର ଶରୀରରେ କୌଣସି କ୍ଷତ ଚିହ୍ନ ନଥିବା କିମ୍ବା ମାଡ଼ ମାରିଥିବା ଦାଗ ନଥିବା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଶୁଭେନ୍ଦୁ ସାଗର କୁମାର ସୂଚନା ଦେଇଛନ୍ତି। ଫଳରେ ଘଟଣାଟି ଅଧିକ ରହସ୍ୟମୟ ହେଉଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି କୁହାଯାଇଛି। ଏହି ଘଟଣାର ତଦନ୍ତ ଭାର ଖୋଦ୍ ଥାନା ଅଧିକାରୀ ମାନସ କୁମାର ମହାଙ୍କୁଳ ନେବା ସହ ଦୀନବନ୍ଧୁ ପାତ୍ର ଓ ତାଙ୍କ ପତ୍ନୀଙ୍କୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛନ୍ତି।
ନା କ'ଣ?
ପାଣଙ୍ଗ ନାୟକ।
ବ୍ଲକ?
ବ୍ଲକ ପାଟଣା।
ପଞ୍ଚାୟତ?
ପଞ୍ଚାୟତ ଟାଙ୍ଗରପଡ଼ା।
ଥାନା?
ଥାନା ପାଟଣା।
କ'ଣ ହେଇଛି କାଲି ରାତି?
କାଲି ଏଇ ରାତି 7ଟା ହେଇଥିଲା, ସେ ବୁଲି ଯାଇଥିଲା ଆଉ।
କିଏ ସେ?
ମୋ ପୁଅ ଆଉ।
ତା ନାଁ କ'ଣ?
ଗଙ୍ଗାଧର।
କ'ଣ ହେଇଛି?
ନାୟକ।
କ'ଣ ହେଇଥିଲା?
ମାଡ଼ ହେଇଛି ଆଉ ବାନ୍ଧିକିରି ପିଟିଛନ୍ତି ଆଉ ଚାରି ଜଣ, ତାଙ୍କର ଚାରି ମାଛ। ଆଉ ମୋର ନ୍ୟାୟ ଦରକାର। ଆଉ ମୋର କୁଟେଇ ବୋଲି ପୁଅ ସେଟାକୁ ମୁଁ ଚାହିଁକିରି ଥିଲି। ଏଇନା ବୁଢ଼ା ବୁଢ଼ୀ କାହିଁ ଯିମୁ?
ଆପଣ ନାଁ କ'ଣ?
ଭକ୍ତବନ୍ଧୁ ନାୟକ।
ଥାନା?
ଥାନା ପାଟଣା।
ପଞ୍ଚାୟତ?
ପଞ୍ଚାୟତ ଟାଙ୍ଗରପଡ଼ା।
କ'ଣ ହେଇଛି କାଲି ରାତି?
କାଲି ରାତି ମୋର ପୁଅର ଘଟଣା, ଦୀନବନ୍ଧୁ ପାତ୍ର ଘରକୁ ଯାଇଥିଲା, ସିଆଡ଼େ ବୁଲିତେ ଯାଇଥିଲା। ବୁଲୁ ବୁଲୁ ସେ ବୁଲି ତା କ'ଣ କ'ଣ କଥାବାର୍ତ୍ତା ହେଇକିରି ମାଡ଼ ଛାଟ ହେଇଛି। ଆଉ ମାଡ଼ ହେଇକି ତାପରେ ଆମେ ଫୋନ୍ ଫାନ୍ ଯେମିତି ହେଲା, ଆମକୁ ଜଣେଇଲେ ଯଦି ଆମେ ଯାଇକିରି ପହଞ୍ଚିଗଲୁ ସେଠିକି। ଆଉ ପିଲା ଆସୁଥିଲା, ପିଲାଟାକୁ ବାଟରେ ପାଇଲୁ, ଘରକୁ ପଳା ଯା, ମୁଁ ତା କଥା ଯାଇକି ବୁଝୁଛି। ଆଉ ତାପରେ ପହଞ୍ଚିଗଲୁ ତା ଘରେ, ସେ ଯାଇକି ଲୁଚି ଯାଇଥିଲା। ତାପରେ ଲୁଚି ଯିବା ପରେ ସେଠୁ ମୁଁ କହିଲି ଯାଇକି ତା ଦୁଆର ମୁହଁରେ ଯାଇକି ଛିଡ଼ା ହେଲି। ପିଲାମାନେ ମନା କରିଥାନ୍ତି, ତୁ ଯା ନାଇଁ ଘର ଭିତରକୁ। ମୁଁ କହିଲି ଦୁଆରେ ଯାଇକି ଛିଡ଼ା ହେଇକି ଦେଖିଲି ଯେ ସେ ଦୁଆରେ ଘରେ ଅଛି। ସେ ଘର ଭିତରେ ଥାଇକିରି କହିଲି, ମୁଁ ଆଜି ବାହାରିବୁ ତ ବାହାର, ନହେଲେ କାଲି ଥାନାକୁ ଯିବୁ କହିଲି ବେଳକୁ ତା ସ୍ତ୍ରୀ ଯାଇକିରି ଥାନାରୁ ନା ସେଠୁ ଆଣି ଆସିଲା ଘରୁ। ଘରୁ ଆଣି ଆସିକିରି ସେ ଛିଡ଼ା କରିଲା, ଦୁଇ ଜଣ ସାରା ଏକା ଯୋଡ଼ି ହେଇକିରି ଠିଆ ହେଲେ। ଯାହା କରୁଛ କର ମୋତେ କହିଲେ, ଆମେ ତ ବାଡ଼େଇଛୁ, ଆଉ ଯାହା କରୁଛ କର ଆଉ।
ସକାଳେ କ'ଣ ହେଇଥିଲା? କ'ଣ ଘଟଣା ହେଇଛି?
ସକାଳେ ଆଉ କ'ଣ ଘଟଣା ହେବ?
ନା?
ନା, ରମଣୀ ଦାସ।
ଘର?
ଘର ଅଙ୍କୁରା।
କ'ଣ ହେଇଛି କାଲି ରାତି?
କାଲି ରାତି ମୋ ଭାଇ ଯାଇଥିଲା 7:30 ବେଳେ ସେଇପଟେ ନଈ ଦେଖିବା ପାଇଁ ହେଲା। ଯଦି ଯାଇଥିଲା, ସେମାନେ ଧରିକିରି ବାନ୍ଧି ପକେଇଲେ, ବାନ୍ଧିକିରି ମାର ପିଟା ଘିସରା ଘୁଷୁରି କରିକିରି ତାକୁ ମାରି ଦେଇଛନ୍ତି ଆଉ।
କିଏ ମାରିଛନ୍ତି?
ଖାଇସାରିଲା ପରେ ଦୀନବନ୍ଧୁ ପାତ୍ର। ତାପରେ ସେ ଆସିଲେ, ଆସିକିରି ଘରେ ଶୋଇଛି ତ ତାପରେ ସକାଳ ପାଇଲା ବେଳେ ଉଠଉଛନ୍ତି ତ ସେ ନାହିଁ ଆଉ।
ଏବେ କ'ଣ ଚାହୁଁଛନ୍ତି?
ଆଜ୍ଞା?
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ନ୍ୟାୟ ଚାହୁଁଛୁ। ସିଏ ଆରେଷ୍ଟ ହେଇକିରି ଯିବା ଦରକାର, ଆମର ନ୍ୟାୟ ଦରକାର।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।